ନିଅ ନିଅ ନିଅ, କେମିତି ଲାଗୁଛି ଚାଖିଲ ଟିକେ। ଆମର ଆଜି ହେଇଛି ୱିଦାଉଟ୍ ଏଗ୍ରେ। ଆଜି ଆମର କ'ଣ ହେଇଛି କହିଲୁ? ମୁଁ କ'ଣ କରିଛି ଗୋଟେ ନୂଆ ରେସିପି।
କିଛି ହଉନି।
ଚା ଖାଇଛ?
ଲାଗୁଛି, ମାନେ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ବିନା ଏଗ୍ରେ ମୁଁ ବନେଇବି ଓମଲେଟ୍। ଆଉ ଆପଣ ବି ଦେଖନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିଲେ ମୋ ସାଙ୍ଗରେ କମେଣ୍ଟ ସେୟାର କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe. Omelette ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ବାଉଲ୍ ବେସନ ନେଇଛି, ଗୋଟେ ବାଉଲ୍ ଛୋଟ ବାଉଲ୍ ପିଆଜ ନେଇଯାଇଛି କାଟିକିନା, ଆଉ ଗୋଟେ ଛୋଟ ବାଉଲ୍ ନେଇଯାଇଛି କ୍ୟାପ୍ସିକମ୍, ଆଉ 2 ଚାମଚ ବଡ଼ ଚାମଚରେ, ଏଇ ଚାମଚରେ 2 ଚାମଚ ମୁଁ ନେଇଯାଇଛି ମଇଦା, ଆଉ ଦୁଇଟା ଛୋଟ ଟମାଟୋକୁ କାଟିକି ନେଇଯାଇଛି, ଆଉ ଧନିଆ ପତ୍ର କିଛି, ଆଉ କିଛି କଞ୍ଚା ଲଙ୍କା, ଆଉ ଟିକେ ଏଠି ସୋଢ଼ା ନେଇଛି। ଆପଣ ଚାହିଁଲେ ସୋଢ଼ା ଜାଗାରେ ବେକିଂ ପାଉଡ଼ର ବି ନେଇପାରିବେ। ଚାଲନ୍ତୁ ବନେଇବା। ମୁଁ ଗୋଟେ ବାଉଲରେ ନେଇଯାଉଛି ବେସନ। ତାପରେ ମୁଁ ଆଡ଼୍ କରିଦେଉଛି ଏଥିରେ ମଇଦା। ତାପରେ ମୁଁ ଆଡ଼୍ କରୁଛି ଲୁଣ। ଲୁଣ ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତାପରେ ରଖିଥିବା ସୋଡ଼ାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ପାଣି ଆଡ଼୍ କରିବା ଧୀରେ ଧୀରେ କରିକି। ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ମୁଁ ଏଥିରେ ମିଶାଇ ଦେଉଛି ଏଟାକୁ ଭଲ ଭାବରେ। ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ତାପରେ କ୍ୟାପ୍ସିକମ୍, ଟମାଟୋ, କଟା ଧନିଆ ପତ୍ର, ଆଉ କିଛି କଞ୍ଚା ଲଙ୍କା, ନାଲି କଞ୍ଚା ଲଙ୍କା ମୁଁ ନେଇଛି। ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆର କନସିଷ୍ଟାନ୍ସି କେମିତି ରଖିଛି, ପୁରା ପାଣିଆ। ଏବେ ଓମଲେଟ୍ ବନେଇବା ପାଇଁ ମୁଁ ତାୱା ବସେଇ ଦେଇଛି। ପକେଇଦେବା ଟିକେ ତେଲ। ମୁଁ ଏବେ ବ୍ୟାଟରଟା ଦେଇଦେଉଛି ଭଲ ଭାବରେ ମିକ୍ସ କରିକି। ସାଇଡ଼ରେ ଦେଇଦେଉଛି ଟିକେ ସୋରିଷ ତେଲ। ଆଜି ଆମର କ'ଣ ହେଇଛି କହିଲୁ? ମୁଁ କ'ଣ କରିଛି ଗୋଟେ ନୂଆ ରେସିପି।
କିଛି ହଉନି।
ଚା ଖାଇଛ?
ଲାଗୁଛି, ମାନେ ଦେଖାଯାଉଛି।
ଚା ଟିକେ। ମୁଁ ଆକ୍ଚୁଆଲି କାହାକୁ କହିନି ଏଇଟା କେଉଁଥିରେ କ'ଣ ବନା ହେଇଛି। କ'ଣ ଭଲ ଲାଗୁଛି ନା ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ଏଇଟା ଆମର ହେଇଛି ୱିଦାଉଟ୍ ଏଗ୍ରେ ଏଗ୍ ଓମଲେଟ୍। ଆମର ପଳେଇ ଆସିଲା ଖାଇବା ପାଇଁ। ଖାଇବା ବଢ଼ା ହେଲା ମାନେ Honey ready. Honey is always ready.